ଭକ୍ତି ନିବେଦନ କରୁଛି, ପ୍ରଣାମ କରୁଛନ୍ତି। ପ୍ରଣାମ ଦୁଃଖ ଶମନମ। ଯେତେ ଥର ମୁଣ୍ଡିଆ ମାରିବେ, ଯେତେ ଥର ପ୍ରଣାମ କରିବେ, ଯେତେ ଥର ପ୍ରଭୁ ମନେ ପଡ଼ିଯିବେ, ସେତେ ଥର ମୁଣ୍ଡିଆଟିଏ ମାରିଦେବେ, ଦେଖିବେ ଦୁଃଖ ରହିବନି। କ'ଣ ଗୋଟେ ବଡ଼ ବିପତ୍ତି ବିପଦ ଆସୁଥିବ, ସେ ବିପଦ ଟଳିଯିବ, ସେଇ ବିପଦ ଟଳିଯିବ, ସେ ବିପଦ କିଛି କରିପାରିବନି। ଆପଣଙ୍କ ଶତ୍ରୁ ଆସୁଥିବ ଆପଣଙ୍କର କ୍ଷତି କରିବା ପାଇଁ, ତାର 100 ଗୁଣା କ୍ଷତି ତାର ହେଇଯିବ। ସେ ଯାହା କ୍ଷତି କରିବା ପାଇଁ ଆପଣଙ୍କର ଆସୁଥିବ, ତାର 100 ଗୁଣା କ୍ଷତି ହେଇଯିବ। ଯିଏ ପ୍ରଭୁଙ୍କର ଶରଣରେ ଥିବ, ପ୍ରଭୁ କହିବେ ଆରେ ସିଏ ମୋ ଶରଣରେ ଅଛି, ମୁଁ ତାର ରକ୍ଷକ, ତୁ ତାର କ'ଣ କ୍ଷତି କରିବୁ? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଉ ଯେଉଁ ବାନା ଉଡ଼ୁନି କି ଆପଣ ଦେଖୁଛନ୍ତି ବଡ଼ ଦେଉଳ ଉପରେ ଯେଉଁ ବାନାଟି ଉଡ଼ୁଛି, ଇଏ ଉଡ଼ୁଥିବା ବାନାଟିଏ ଯେଉଁ ଘରେ ଭୂତ ପ୍ରେତ ବାଧା ଲାଗିକିରି ରହିଥାଏ, ଅନେକ ଲୋକ ଭୂତ ପ୍ରେତ ଉପରେ ବିଶ୍ୱାସ ନ କଲେ ମଧ୍ୟ ଆମେ ଛାଡ଼ିକି ନ ଯାଇକିରି ଏଇଠି ଗୋଟିଏ କଥା ଆପଣଙ୍କୁ କହିବୁ। ଦେଖନ୍ତୁ, ଯିଏ ଏସବୁ ଭୋଗିଥାଏ, ଯାହା ଘରେ ହେଉଥାଏ, ସେ ଜାଣିଥାଏ, ସେ ସବୁଆଡ଼ୁ ବୁଲିକିରି ପଳେଇ ଆସିଥାଏ, ସବୁ ଦେଖିଦେଇଥାଏ। ଏମିତି କିଛି ଘଟଣା ଘଟେ, ସିଏ ଜାଣେ ଯେ କିଛି ହଁ ଏମିତି କିଛି ଶକ୍ତି ଅଛି, ମୁଁ କଷ୍ଟ ପାଉଛି, ଘରେ ଉତ୍ପାତ ହେଉଛି, ବାସ୍ତୁ ଦୋଷ ଅଛି। ଗୋଟିଏ ପତାକା, ଇଏ ଗୋଟିଏ ପତାକା ନେଇକରି ବାନ୍ଧିଦେବେ, ବା ଘରଟିଏ ତୋଳା ହେଇପାରୁନି, ଅଧା ହେଇକିରି ଘର କାମ ପଡ଼ିଛି, ଛାତ ପଡ଼ିପାରୁନି, ପଇସା ଅଛି, ସବୁ ଅଛି, କିନ୍ତୁ ହେଇପାରୁନି ସେ କାମ। ଏ ଗୋଟିଏ ବାନା ନେବେ, ଉଚ୍ଚା ବାଉଁଶରେ ବାନ୍ଧିଦେବେ, ମାନେ ଯେମିତି ଦୂରକୁ ଟିକେ ଦେଖାଯାଉଥିବ ହଁ ବାନାଟେ ଉଡ଼ୁଛି ବୋଲି, ଦେଖିବେ କୁଆଡ଼ୁ କେମିତି ହେଇକିରି ସେ ଘର କାମ ହେଇଯିବ। ଏଇଟା ସତ୍ୟ, ଆପଣ ପରୀକ୍ଷା କରିବେ, ଆପଣ ପରୀକ୍ଷା କରିବେ। ମହାପ୍ରଭୁଙ୍କର ସିଂହଦ୍ୱାର ଛିଡ଼ା ହେଇ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଭକ୍ତ ଚାହିଁ ରହିଛନ୍ତି କାହାକୁ? ବଡ଼ ଦେଉଳକୁ। ମନେ ପଡ଼ିଯାଉଛନ୍ତି ମହାପ୍ରଭୁ। ଜଗନ୍ନାଥ ନାମ ମୋର ଜଗତ ପାବନ, ଜଗନ୍ନାଥ ନାମ ସବୁ ବାର ବ୍ରତ ମାନ। ଏଇଠି ମା ଜଣେ ହୁଳହୁଳି ଦେଲେଣି। ମା ମୋର ଜଣେ ମା ଏଠି ହୁଳହୁଳି ଦେଉଛନ୍ତି। ଇଏ ହୁଳହୁଳି କ'ଣ ଜାଣନ୍ତି? ହୁଳହୁଳିର ମହିମା କ'ଣ? ଇଏ ହୁଳହୁଳି ପକେଇଲେ କ'ଣ ଲାଭ ହୁଏ? ଆ ହା ହା, ଏପଟେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଗଲେଣି, ଉର୍ଦ୍ଧ୍ୱଗାମୀ ହେଲେଣି, ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ପତାକା ବନ୍ଧା ହେବ, ହରିବୋଲ ହୁଳହୁଳି ପଡ଼ିବ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା ମଙ୍ଗଳମୟ ପ୍ରଭୁଙ୍କର ମୁଖ୍ୟ ବାନା ବନ୍ଧା ହେବ ବଡ଼ ଦେଉଳରେ। ଜଗନ୍ନାଥ ନାମ ମୋର ସବୁ କର୍ମ ଧର୍ମ, ଜଗନ୍ନାଥ ନାମ ମୋର ନାସେ ଭବ ଭ୍ରମ, ଜଗନ୍ନାଥ ନାମ ମୋର ଅଭୟ ପଞ୍ଜର, ଜଗନ୍ନାଥ ନାମ ମୋର ସବୁ ସୁଖ ଘର। ମହାପ୍ରଭୁଙ୍କର ନାମ ହିଁ ସବୁ ସୁଖ ଘର। ହରି ହରି ବୋଲ, ହରି ହରି ବେଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଶ୍ରୀମନ୍ଦିର ଚୂଡ଼ାଦେଶରେ, ଆହା କେତେ ଭିଡ଼, ହରି ହରି ବୋଲ, କି ଭିଡ଼ ଆଜି ଭକ୍ତ। ଆଜି ମଙ୍ଗଳବାର ତ ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ଭକ୍ତ ଆସିଛନ୍ତି। ଆଉ ପତାକା ଯେତେବେଳେ ବନ୍ଧା ହେଉଛି, ଇଏ ଦୃଶ୍ୟ କେଡ଼େ ମଧୁର। ମହାପ୍ରଭୁ ତ ହେଲେ ମଧୁରାଧିପତି। କରଣಂ ମଧୁରಂ ତରଣಂ ମଧୁରಂ ହରଣಂ ମଧୁରಂ ରମଣಂ ମଧୁରಂ ବମିତಂ ମଧୁରಂ ଶମିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରಂ କମଳଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। କେମିତି ଧ୍ୱଜାବନ୍ଧା ସେବକ ଯାଇକିରି ଚକ୍ରରାଜଙ୍କ ପାଖରେ ପହଞ୍ଚିକିରି ଉପସ୍ଥିତ ହେଲେଣି, ମୁଖ୍ୟ ଧ୍ୱଜା ବାନ୍ଧିବାକୁ ଯିବେ। ଆଉ ଯେଉଁ ବାନାଟି ବନ୍ଧାଯିବ ତାକୁ ବେକରେ ରଖିଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ, ବେକରେ ନେଇକରି ଯାଇଛନ୍ତି। ଚାହାଁ ଚାହାଁ ବାରେ ମନ ଚକାଡୋଳାଙ୍କୁ, ହରି ହରି ବୋଲ। ମହାପ୍ରଭୁଙ୍କର ଆଖି ଯେମିତି ଗୋଲ, ଏଇଠି ଚାହିଁ ରହିଛନ୍ତି ଭକ୍ତ। କୁଆଡ଼େ ଦେଖୁଛନ୍ତି କି? ପତାକା ଲାଗି ଦୃଶ୍ୟକୁ ହଜି ଯାଇଛନ୍ତି। ପ୍ରଭୁ ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ପ୍ରଭୁ ଟିକେ କେବଳ ଯାହାକୁ ଦେଖିଦିଅନ୍ତି ଏବଂ ନୀଳଚକ୍ରଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଏ, ତାର ଅନେକ ଦୁଃଖ ରୂପୀ ବୃକ୍ଷ କ'ଣ ହୁଏ ନା କଟିଯାଏ। ମାନେ ପ୍ରଭୁଙ୍କର କୃପା ଦୃଷ୍ଟି, ନୀଳଚକ୍ରଙ୍କର କୃପା ଦୃଷ୍ଟି କୁରାଢ଼ୀ ପରିକା, କୁରାଢ଼ୀ ପରିକା। ଆହା, ଧ୍ୱଜାବନ୍ଧା ସେବକ ଉପରକୁ ଉଠିଲେଣି। ପତିତପାବନ ବାନା, ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। ସେ ମହାପ୍ରଭୁଙ୍କର ଅଭୟ ଚରଣରେ ମୋର ମନ ସବୁବେଳେ ଲାଗୁ। ଦେଖନ୍ତୁ ଆପଣ କିପରି ଭାବରେ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଛାଡ଼ି ଦେଉଛନ୍ତି। ମହାପ୍ରଭୁ ହେ କୃପାଳୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର କ୍ଷେତ୍ର। ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର, ଯେଉଁ ପାଦ ପଦ୍ମ ଆଶ୍ରୟ କରି, ଭଜ ନୀଳାଚଳ ବିହାରୀ। ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। ବ୍ରହ୍ମାଦି ନାରଦ, କେତେ ହାତ ଉଠୁଛି, କେତେ ଭକ୍ତ, କି ଅପୂର୍ବ ଦୃଶ୍ୟ। ଘରେ ବସିକିରି ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି, କେତେ କୃପା କରିଛନ୍ତି ମହାପ୍ରଭୁ। କହିଲେ ପ୍ରଭୁ, ସିଏ ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ତମେ କାହାର? ମହାପ୍ରଭୁ କହିଲେ ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ। ଭାଗବତରେ ହେ ବ୍ରାହ୍ମଣ ଦେବତା, କାହାକୁ କହିଲେ? ଦୁର୍ବାସା ଋଷିଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ତମେ କ'ଣ ଭାବିଲ ମୁଁ ମୋ ଅଧୀନରେ? ନା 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 ନା, ମୁଁ ମୋ ଅଧୀନରେ ନୁହଁ, ମୁଁ ମଧ୍ୟ ପର ଅଧୀନରେ। ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଭକ୍ତ ମୋତେ ଯେମିତି ଚଲେଇବ ମୁଁ ସେମିତି ଚାଲିବି, ଭକ୍ତ ମୋତେ ଯେମିତି ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ମୁଁ ଭକ୍ତ ସାଙ୍ଗରେ ସବୁବେଳେ ରହେ, ମୁଁ ଏକମାତ୍ର ଭକ୍ତର। ହେ ଦୁର୍ବାସା, ହେ ବ୍ରାହ୍ମଣ ଦେବତା, ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ସକ୍ଷମ ନୁହଁ। ପ୍ରଭୁଙ୍କୁ କିଏ ବଶ କରିବ? ଯେଉଁ ପ୍ରଭୁ ଜଗତକୁ ବଶ କରି ରଖିଛନ୍ତି, ଯିଏ ଜଗଦୀଶ୍ୱର, ଯିଏ ଜଗନ୍ନାଥ, ଜଗତର ଠାକୁର, ସେ ପ୍ରଭୁଙ୍କୁ, ସେ ମହାପ୍ରଭୁଙ୍କୁ, ବଳିୟାର ଭୁଜ ଠାକୁରଙ୍କୁ, ତାଙ୍କୁ କିଏ ବଶ କରିବ? ପ୍ରଭୁ କହିଲେ ମୁଁ କେବଳ ଭକ୍ତର ବଶୀଭୂତ ଅଟେ, ତେଣୁ ମୁଁ ତାଙ୍କର ସବୁବେଳେ ଅଧୀନ, ମୁଁ ଭକ୍ତର ଅଧୀନ, କଦାପି ସ୍ୱାଧୀନ ନୁହଁ। ହରି ହରି ବୋଲ। ଆଜି ଧଳା ରଙ୍ଗର ପତାକା, ଜୟ ଜଗନ୍ନାଥ। ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ। ଭକ୍ତ ମୋର ସର୍ବସ୍ୱ, ମୁଁ ଭକ୍ତର ଦାସ ଅଟେ, ମୁଁ ଭକ୍ତର ଦାସ ଅଟେ। ହେ ମହାପ୍ରଭୁ, ହେ ଅନିର୍ବଚନୀୟ କୃପାଳୁ, ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭକ୍ତମାନେ ଦର୍ଶନ କଲେ ମୁଖ୍ୟ ଧ୍ୱଜାବନ୍ଧା କିପରି ଭାବରେ ମୁଖ୍ୟ ପତାକା ଲାଗି ହେଉଛି, ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ଦୃଶ୍ୟକୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ହେ ପରବ୍ରହ୍ମ, ହେ ପରାତ୍ପର ପୁରୁଷ, ହେ ପ୍ରଣବ ଅଣାକ୍ଷର, ହେ ଅଜପା ମନ୍ତ୍ର, ହେ ନିର୍ଗୁଣ ତତ୍ତ୍ୱ, ହେ ପରମାତ୍ମା ପରମେଶ୍ୱର, ହେ ପଞ୍ଚଭୂତ ରୂପ, ହେ ଅଗମ୍ୟ ଭଗବାନ, ଆପଣଙ୍କର ଶ୍ରୀଚରଣରେ ଅନନ୍ତବାର ପ୍ରଣାମ, ଅନନ୍ତବାର ପ୍ରଣାମ। ଶରଣ ଶରଣମ ପ୍ରଭୁ ଶରଣମ, ରକ୍ଷମାମ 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 ପ୍ରଭୁ ରକ୍ଷମାମ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ କୋଟି ବ୍ରହ୍ମାଣ୍ଡର ଠାକୁର।